ୱାର୍ଲଡ ଆର୍ଥ ଡେ ବା ବିଶ୍ବ ପୃଥିବୀ ଦିବସ। ଚଳିତ ବର୍ଷର ଥିମ୍ ପ୍ଲାନେଟ୍ ଭର୍ସେସ୍ ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ସଂକଳ୍ପ ନେବାର ବେଳ। ବିଶ୍ୱ ତାପନକୁ କମାଇବା ପାଇଁ ପଦକ୍ଷେପ ଜରୁରୀ। 1970 ମସିହାରେ ଆମେରିକାରୁ ଆରମ୍ଭ ହୋଇଥିବା ବିଶ୍ବ ପୃଥିବୀ ଦିବସ ଆଜି ଏକ ବିଶ୍ୱସ୍ତରୀୟ ଜନ ଆନ୍ଦୋଳନରେ ପରିଣତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏକ ବିଶେଷ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷର ମୁଖ୍ୟ ବିଷୟବସ୍ତୁ ବା ଥିମ୍ ରହିଛି ପ୍ଲାନେଟ୍ ଭର୍ସେସ୍ ପ୍ଲାଷ୍ଟିକ୍ସ, ଅର୍ଥାତ୍ ଗ୍ରହ ବନାମ ପ୍ଲାଷ୍ଟିକ୍। ଓଡ଼ିଶା ହେଉଛି ପ୍ରକୃତିର ବରଦାନ। ଆମର ଘଞ୍ଚ ଜଙ୍ଗଲ, ସୁନ୍ଦର ଚିଲିକା ହ୍ରଦ ଏବଂ ବିସ୍ତୀର୍ଣ୍ଣ ସମୁଦ୍ର କୂଳ ଆମ ରାଜ୍ୟର ପରିଚୟ। କିନ୍ତୁ ଗତ କିଛି ବର୍ଷ ହେବ ଓଡ଼ିଶାର ଜଳବାୟୁରେ ବଡ଼ ଧରଣର ପରିବର୍ତ୍ତନ ଦେଖାଦେଉଛି। ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ଏବଂ ବାରମ୍ବାର ଆସୁଥିବା ସାମୁଦ୍ରିକ ବାତ୍ୟା ସୂଚାଉଛି ଯେ ଆମର ପରିବେଶ ଏବେ ଅସନ୍ତୁଳିତ।
ଆମର ଯେଉଁ ଏ ବର୍ଷର ଯେଉଁ ଥିମ୍ ନିଆଯାଇଛି ଯେ ପ୍ଲାନେଟ୍ ଭର୍ସେସ୍ ପ୍ଲାଷ୍ଟିକ୍, ମାନେ ଗ୍ରହ ବନାମ ପ୍ଲାଷ୍ଟିକ୍, ଆକୁ ଆମେ ପ୍ଲାଷ୍ଟିକ୍କୁ ବର୍ଜନ କରିବାକୁ ପଡ଼ିବ ଏବଂ ଯେଉଁ ପ୍ଲାଷ୍ଟିକ୍ ଆମେ ୟୁଜ୍ କରିବୁ ତାହା ଏକା ଥରକେ ୟୁଜ୍ କରିବୁ ଏବଂ ତାହା ଯେମିତି ବାୟୋ ଡିଗ୍ରେଡ଼େବଲ୍ ହେବ ଏବଂ ସାଙ୍ଗେ ସାଙ୍ଗେ ତାକୁ ନଷ୍ଟ ହେଇଯିବ, ସେଇଭଳିଆ ଜିନିଷକୁ ଆମେ ବ୍ୟବହାର କରିବା ଦରକାର।
ଗତ କିଛି ଦଶନ୍ଧି ମଧ୍ୟରେ ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ତାପମାତ୍ରା ବୃଦ୍ଧି ଏକ ଭୟଙ୍କର ରୂପ ଧାରଣ କରିଛି। ଅତ୍ୟଧିକ ଜଙ୍ଗଲ କ୍ଷୟ ଓ କାର୍ବନ ନିର୍ଗମନ ଯୋଗୁଁ ଅଦିନିଆ ବର୍ଷା, ପ୍ରଳୟଙ୍କରୀ ବାତ୍ୟା ଓ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଭଳି ସମସ୍ୟା ବାରମ୍ବାର ଦେଖାଦେଉଛି। ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ବିଶେଷ କରି ମୟୂରଭଞ୍ଜର ଜୈବ ବିବିଧତା ସମ୍ପନ୍ନ ଶିମିଳିପାଳ ଅଭୟାରଣ୍ୟରେ ବାରମ୍ବାର ଜଙ୍ଗଲ ନିଆଁ ପରିବେଶ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଆଜିର ଦିନଟି ଆମକୁ ମନେ ପକାଇ ଦିଏ ଯେ ଆମେ ପ୍ରକୃତିର ମାଲିକ ନୁହେଁ, ବରଂ ଏହାର ଏକ ଅଂଶ। ଯଦି ଆମେ ପରିବେଶକୁ ନଷ୍ଟ କରିବା, ତେବେ ପୃଥିବୀ ଆମକୁ କେବେ କ୍ଷମା କରିବ ନାହିଁ। ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୁରକ୍ଷା ଓ ନୂତନ ଗଛ ଲଗାଇବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବାରଣ, ପଲିଥିନ୍ ବ୍ୟବହାର ବନ୍ଦ କରି କପଡ଼ା ବ୍ୟାଗ୍ ଆପଣାଇବା, ବର୍ଷା ଜଳ ଅମଳ ଓ ନଦୀର ସ୍ୱଚ୍ଛତା ବଜାୟ ରଖିବା, ବନ୍ୟ ଜୀବଜନ୍ତୁଙ୍କ ଆବାସସ୍ଥଳୀକୁ ସୁରକ୍ଷିତ ରଖିବା ଏବଂ ଜୈବ ବିବିଧତାର ସନ୍ତୁଳନ ରକ୍ଷା କରିବା ଭଳି ପଦକ୍ଷେପ ନିଆଯାଇପାରେ।
ଆମର ଜନ୍ମଠାରୁ ଏଇ ପଞ୍ଚଭୂତରେ ଲୀନ ହେବା ପର୍ଯ୍ୟନ୍ତ ସବୁକିଛି ଅବଦାନ ପ୍ରକୃତିର। ସେଇ ପ୍ରକୃତି ପ୍ରତି ଆମର ଯେତେବେଳେ କର୍ତ୍ତବ୍ୟ ଆମେ ପାଳନ ନ କରିବା, ତା ସୁରକ୍ଷା ପ୍ରତି ଦୃଷ୍ଟି ନ ଦେବା, ତାର ସ୍ୱଚ୍ଛତା ପ୍ରତି, ତାର ପ୍ରଦୂଷଣ ପ୍ରତି ଆମେ ଯଦି ଦୃଷ୍ଟି ନ ଦେବା, ତେବେ ନିଜର କ୍ଷତିକୁ ନିଜେ ଡାକି ଆଣିଲା ଭଳି ପରିସ୍ଥିତି ବର୍ତ୍ତମାନ ହେବାକୁ ଯାଉଛି।
ପୃଥିବୀ ଆମକୁ ସବୁକିଛି ଦେଇଛି, କିନ୍ତୁ ପ୍ରତିବଦଳରେ ଆମେ ଏହାକୁ କେବଳ ପ୍ରଦୂଷଣ ଉପହାର ଦେଉଛୁ। ମନେ ରଖନ୍ତୁ, କେବଳ ଗୋଟିଏ ଦିନର ସଚେତନତା ପୃଥିବୀକୁ ରକ୍ଷା କରିପାରିବ ନାହିଁ, ବରଂ ପ୍ରତିଦିନ ଆମକୁ ପରିବେଶ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।